ଭୁବନେଶ୍ୱରରେ ହକି ପାଇଁ ଆରମ୍ଭ ହେବାକୁ ଯାଉଛି ମହାସମ୍ଭାର। ଆଉ ମାତ୍ର କିଛି ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱକପ୍ ଜୁନିୟର ହକି ଲିଗ୍। ଭୁବନେଶ୍ୱର ମଇଦାନରେ ଜମିବ ହକି କିମ୍ବଦନ୍ତୀଙ୍କ କମାଲ। ଟକ୍କର ଆରମ୍ଭ ହେବା ପୂର୍ବରୁ ପ୍ରସ୍ତୁତ ହୋଇଗଲାଣି କଳିଙ୍ଗ ଷ୍ଟାଡିୟମ। ସେପଟେ ବିଶ୍ୱକପ୍ ଜୁନିୟର ହକି ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଗୋଟେ ପରେ ଗୋଟିଏ ବିଦେଶୀ ଟିମ୍ ଏବଂ ଏବେ ଓଡ଼ିଶାରେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। 24ରେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ନଭେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ କନିଷ୍ଠ ବିଶ୍ୱକପ୍ ଲାଗି ବିଦେଶୀ ଦଳ ଭୁବନେଶ୍ୱରରେ ପାଦ ରଖିଛନ୍ତି। ଏଥିପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ବେଲଜିୟମ ଦଳ ମଙ୍ଗଳବାର ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି ନେଦରଲ୍ୟାଣ୍ଡ, ଫ୍ରାନ୍ସ ଓ ଆର୍ଜେଣ୍ଟିନା ଦଳ ଭୁବନେଶ୍ୱରରେ ପହଞ୍ଚି। ଏହା ସହ ପୂର୍ବରୁ ଭାରତୀୟ ଟିମ୍ ଭୁବନେଶ୍ୱରରେ ରହି କଳିଙ୍ଗ ଷ୍ଟାଡିୟମରେ କସରତ ଚଳାଇଛି। ବର୍ତ୍ତମାନ ଯେଉଁ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ସେ ଟିମ୍ ଆଗୁଆ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଆଗକୁ ପର୍ଯ୍ୟାୟକ୍ରମେ ଫ୍ରାନ୍ସ, ଆର୍ଜେଣ୍ଟିନା ଏବଂ ମାଲେସିଆ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିବ। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦେଶ ଭାଗ ନେବାକୁ ଯାଉଛି। ସେପଟେ ଚୟନ ମଣ୍ଡଳୀ ଭାଗ ନେବାକୁ ଥିବା ଦେଶଗୁଡ଼ିକୁ ଚୟନ କରିସାରିଛନ୍ତି। ଏହାପରେ ଉକ୍ତ 16ଟି ଟିମ୍ ଏବେ ଭୁବନେଶ୍ୱରରେ।